ଗୀତାରେ କେତୋଟି ଅଧ୍ୟାୟ ଓ କେତୋଟି ଶ୍ଲୋକ ଅଛି? 18ଟି ଅଧ୍ୟାୟ ଓ 700ଟି ଶ୍ଲୋକ ଅଛି। ସାଇକେଲର ଆବିଷ୍କାର କେବେ ଓ କିଏ କରିଥିଲେ? 1817 ମସିହାରେ ଜର୍ମାନୀର ବେରନ୍ ଫନ ବେବିସ୍। ଘଡ଼ିର ଆବିଷ୍କାର କିଏ କରିଥିଲେ? ଉତ୍ତରଟି ହେଉଛି ଜୋସ ବର୍ଗି। ଏମିତି କେଉଁ ଦେଶ ଅଛି ଯେଉଁଠି ଯଦି କୌଣସି ବ୍ୟକ୍ତି ଅପରାଧ କରିଥାଏ, ତେବେ ତାହାର ତିନି ପିଢ଼ିକୁ ଦଣ୍ଡ ଦିଆଯାଏ? ଉତ୍ତର କୋରିଆ ଦେଶରେ। ଭଗବାନ ଶ୍ରୀରାମଙ୍କ ଭଉଣୀର ନାଁ କଣ ଥିଲା? ଉତ୍ତରଟି ହେଉଛି ଶାନ୍ତା। ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ବି ଟ୍ରାଫିକ ସିଗ୍ନାଲ ନାହିଁ? ଉତ୍ତରଟି ହେଲା ଭୁଟାନ। କ୍ଷୀରରେ କେଉଁ ଭିଟାମିନ୍ ହୋଇନଥାଏ? ଉତ୍ତରଟି ହେଉଛି ଭିଟାମିନ୍ ସି। ଚଉଠି ରାତିରେ କେଉଁ ଜିନିଷ ସ୍ତ୍ରୀ ଜମାରୁ ଖୋଲନ୍ତି ନାହିଁ? ଉତ୍ତରଟି ହେଉଛି ମଙ୍ଗଳସୂତ୍ର। ଆପଣ କଣ ଭାବିଥିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଗୋଟେ ମାର ଦୁଇଟି ପୁଅ, ଦୁଇ ଜଣ ଯାକ ପୁରା ଅଲଗା, ଜଣେ ଥଣ୍ଡା ତ ଆଉ ଜଣେ ଗରମ। କୁହ କିଏ? ଉତ୍ତରଟି ହେଉଛି ଜହ୍ନ ଓ ସୂର୍ଯ୍ୟ।